ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପାରମ୍ପରିକ କାହାଣୀ, ଭାଇ ଭଉଣୀ। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବ ଥାଏ। ବୁଢ଼ା ବୟସକୁ ପୁଅଟିଏ, ତା ପଛକୁ ଝିଅଟିଏ ଠାକୁର ତାକୁ ଦେଇଛନ୍ତି। ଖାଲି ଜନ୍ମ ଦେଇଦେଲେ ତ ହବନି, ପିଲାଙ୍କୁ ପାଳି ପୋଷି ମଣିଷ କରିବା ହେଉଛି ଅସଲ କଥା। ହେଲେ କାଳ ସହୁଛି କୋଉଠି? କି ରୋଗ ଏମିତି ହେଲା କେଜାଣି, ବୈଦ କି ଗୁଣିଆ କେହି ଚିହ୍ନିଲେନି। ବୁଢ଼ା ବୁଢ଼ୀ ଡକାଡକି ହେଇ ଚାଲିଗଲେ। ଯାହା ଧନ ଦରବ ଥିଲା ସାହି ପଡ଼ିଶା ଯେଝା ଖଞ୍ଜରେ ବୋହି ନେଲେ। ପିଲା ଦି ଜଣ ଅନାବନା ହେଇ ବଢ଼ିଲେ। ତାଙ୍କର ଦୂର ସମ୍ପର୍କୀୟ ବନ୍ଧୁ ଜଣେ କିଏ ପୁଅ ପାଇଁ କନ୍ୟାଟିଏ ବୁଝିଦେଲେ। ବୋହୂଟିଏ ଘରକୁ ଆସିଲା। କିଛି ଦିନ ପରେ ଭାଇ ଭାଉଜ ମିଶି ଭଉଣୀକି ବି ବାହା କରିଦେଲେ। ଦେଲା ନାରୀ ହେଲା ପାରି। ବାହାଘର ପରେ ଭାଇ ତା ଭଉଣୀକୁ ପୁରା ପାଶୋରି ଦେଲା। ବୋଝ କି ଭାର କେବେ ଦୁଆରେ ଘେନି ପହଞ୍ଚିବା ତ ଦୂରର କଥା, ବାସି ମୁହଁରେ ପଚାରିଲାନି। ଏଣେ ଭଉଣୀର ଗୋଟେ ପୁଅ ହେଲା। ହେଲେ ସେ ଆନନ୍ଦ ବେଶୀ ଦିନ ରହିଲାନି। ଭେଣେଇର ବୋଇତଟା ଦରିଆରେ ବୁଡ଼ିଗଲା। ତା ଧନ ଦୌଲତ ସବୁ କୁଆଡ଼େ ଉଡ଼ିଗଲା। ସେଇ ଚିନ୍ତାରେ ସେ କତରା ଲଗା ହେଇଗଲା। ଏମିତି ଦିନେ ସେ ମରି ଶୋଇଲା। ଭଉଣୀ ପୁଅଟିକୁ କଷ୍ଟେ ମଷ୍ଟେ ବଡ଼ କଲା। ଦିନେ ପୁଅ କହିଲା, ବୋଉ, ମୋ ମାମୁଁ ଘର ତ ବଡ଼ ଲୋକ, ତୁ ଯାଉନୁ କିଛି ଧନ ଦରବ ଆଣିବୁ, ମୁଁ ବଣିଜ କରିବାକୁ ଯାଆନ୍ତି। କେତେ ଦିନ ତୁ ଏମିତି ଧାନ କୁଟୁଥିବୁ? ମା କହିଲା, ହଇରେ, ମାମୁଁ ତ ତୋର ଦିନେ ଭଲ ମନ୍ଦରେ ପଚାରିଲାନି, ମୋ ଦୁଆରକୁ ଦିନେ ଆସିଲାନି, ମୁଁ ଆଉ କୋଉ ମୁହଁରେ ତା ପାଖକୁ ଯିବି? ଆଉ ଯଦି ତୁ କହୁଛୁ, ହଉ ମୁଁ ଯାଉଛି, ତେଣିକି ମୋ ଭାଗ୍ୟ। ଏଣେ ଭଉଣୀର ମନ କୁନ୍ଥୁ କୁନ୍ଥୁ ହେଲା। ଖାଲି ହାତରେ କେମିତି ଯିବ? ଘରେ ଖାଲି ଖୁଦ ଦିଟା ଯାହା ଅଛି, ଆଉ ତ କିଛି ନାହିଁ। ଏଇଆକୁ ଭାଇ ଭାଉଜ ଦେଖିଲେ ହସିବେ, କହିବେ ଆମକୁ କ'ଣ ଭିକାରୀ ଭାବିଲୁ କି? ଏମିତି ଭାବି ଭାବି ଭଉଣୀ ଯାଉଥାଏ। ଯାଉ ଯାଉ ଗୋଟେ ବିଲ ପଡ଼ିଲା। ଓହ, କେତେ କାକୁଡ଼ି ଫଳିଛି, ଇଏ କା କିଆରି? ଟାଇଁ ଟାଇଁ ଖରା, ଭାରି ବାଧା ଲାଗିଲା। ଏଣେ ଭଉଣୀ କେଇଟା କାକୁଡ଼ି ତୋଳି ଆଣି ଖାଇଲା। ମନ କଲା ଏଇଥିରୁ ଗୋଟିଏ ଦିଟା ଭାଇ ଭାଉଜ ପାଇଁ ନେଇଯିବ, ତାଙ୍କ ମନକୁ ପାଉ ନ ପାଉ, ଖାଲି ହାତରେ ସେ କେମିତି ଯିବ? ଆଉ ଗୋଟେ କାକୁଡ଼ି ତୋଳିବାକୁ ଯାଉଛି, କିଏ ଗୋଟେ ଡାକ ପକେଇଲା, ଆରେ ଏ, ଏଠି କ'ଣ ମାଗଣା ପଡ଼ିଛି କି? ଆରେ ତୋର ତ ଡର ଭୟ କିଛି ନାହିଁ, ମନ ଇଚ୍ଛା କାକୁଡ଼ି ତୋଳିକି ନେଉଛୁ, ଆରେ କେମିତିକା ମଣିଷ ତୁ? ସେ ଜଗୁଆଳି ଜଣକ ଥିଲା ତାର ଭାଇ। ହେଲେ କେହି କାହାକୁ ଚିହ୍ନି ପାରିଲେନି। ଭଉଣୀ ଗୋଟେ କାକୁଡ଼ି ନେଇ ସେଇଠୁ ପଳେଇ ଆସିଲା, ଆଉ ଯାଇ ଭାଇ ଘରେ ପହଞ୍ଚିଲା। ଭାଉଜ କିନ୍ତୁ ଚିହ୍ନିଲା, ହେଲେ ଟିକେ ବସ ବୋଲି ବି କହିଲାନି, ତୋରାଣୀ ମୁନ୍ଦିଏ ପିଇବାକୁ ବି ଡାକିଲାନି। ଆଉ କହିଲା, ଆସିଲ ନଣନ୍ଦ ଭଲ କଲ, ହେଲେ ବସିବାକୁ ନାହିଁ ଠା। ପାଣି ମୁନ୍ଦିଏ ଦିଅନ୍ତି ନଣନ୍ଦ, ହେଲେ ଦଦରା ମାଠିଆ। ପିଢ଼ା ଖଣ୍ଡିଏ ଦିଅନ୍ତି ନଣନ୍ଦ, ବଢ଼େଇ ଘର ବାହା। ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ, ଘରେ ନାହିଁ ତ ଗୁଆ। ତେଣୁ ଯୋଉ ବାଟେ ବାଟେ ଆସିଛ ନଣନ୍ଦ, ସେଇ ବାଟେ ବାଟେ ଯା। ଭଉଣୀଟି ମନେ ମନେ ଭାବିଲା, ମୁଁ କି ଭୁଲ କଲି ଆସିକି? ପିଲାଟା ମୋର ତେଣେ ଭୋକରେ ଆଉଟୁ ପାଉଟୁ ହେଉଥିବ। ପୋଡ଼ିଯାଉ ଆଙ୍କ ଘର କରଣା। କୋଉଠି ଯାଇ ଦୁଃଖ କରିଥିଲେ ଦିଶରେ ଚାଉଳ ମିଳିଥାନ୍ତା। ଏଠିକି ଆସିକି ମୁଁ କି ଭୁଲ କଲି? ଭଉଣୀ ଭାଉଜକୁ କହିଲା, ମୋତେ ଧାନ ଗଣ୍ଡାଏ ଦିଅନ୍ତନି, ମୋ ପିଲା ପିଠା କରି ଖାଆନ୍ତେ। ଭାଉଜ କହିଲା, ମୁଁ ତ ପାଦରେ ଅଳତା ଲଗେଇଛି, ଧାନ ଅମାରକୁ ପଶିବି କେମିତି? ନହେଲେ ମୋତେ ଖୁଦ ଗଣ୍ଡିଏ ଦିଅ। ଭାଉଜ କହିଲା, ତମ ଭାଇ ଖୁଦ ହାଣ୍ଡିରେ ମୁଦ ଦେଇ ଯାଇଛନ୍ତି, ଆଉ ନହେଲେ ପିଢ଼ାରୁ ଦିଟା ପୋଇପତ୍ର ଦଉନ। ଭାଉଜ କହିଲା, ତମ ଭାଇ ପରା ପୋଇପତ୍ର ସବୁ ଗଣିକି ଯାଇଛନ୍ତି, ମୁଁ କେମିତି ଦେବି? ୟାପରେ ଭଉଣୀ ମନକୁ ମାରି ଖଳାବାଡ଼ିକୁ ଗଲା। ମୂଷା ମାଟି ମିଶା କଣ୍ଠା ଅଗାଡ଼ି ଦିମୁଠା ପଡ଼ିଛି। ତାକୁ ଛେଦାଛେଦି କରିବାରୁ ଯାହା ଦି ପା ବାହାରିଲା ସେଇତକ କାନିରେ ବାନ୍ଧି ଦି ପାଦ ଯାଇଛି କି ନାହିଁ, ଭାଉଜ କହିଲା, ନାନୀ ସେଇଥିରୁ ଗଣ୍ଡେ ଦେଇଯା, ପିଲାଙ୍କୁ ମୁଁ ଯାଉ କରି ଖୋଇବି। ନଣନ୍ଦ ଆଉ କ'ଣ କରିବ, ସେଇଥିରୁ ଅଧେ ଓଜାଡ଼ି ଦେଲା। ଭାଉଜ ଭାବିଲା, ଯିଏ ପାଛୁଡ଼ି ଥାନ୍ତା ସିଏ କ'ଣ ଆଉ ମୂଲ ନେଇନଥାନ୍ତା କି? ଆଉ ଇଏ ତ ପାଛୁଡ଼ା ପାଛୁଡ଼ି କଲା, ହଉ ଯା ଗଣ୍ଡେ ନଉଛି ନଉ। ୟାପରେ ଭଉଣୀ ଧାନ ପୁଞ୍ଜାକ ନେଇ ସେଠୁ କାନ୍ଦି କାନ୍ଦି ବାହାରି ଆସିଲା। ଯାଉ ଯାଉ ବାଟରେ ସେ ତା ଭାଇକୁ ଭେଟିଲା। ଭାଇକୁ ଦେଖି ସେ ଆହୁରି କାନ୍ଦ ବୋବାଳି ପକେଇଲା। ଭାଇ କହିଲା, ଦିହ ମୁଣ୍ଡ ଆଣ୍ଠିଏ ହେଇଛି, ତୋ ମୁହଁ ଶୁଖି ଯାଇଛି, ତୁ କିଛି ଖାଇନୁ ବୋଧେ, କେତେ ଦିନ ପରେ ଆସିଛୁ, ଏମିତି କିଏ ଖାଲି ଖାଲି ଯାଏ? ମୋତେ ଆଉ ଏ ଗାଁ ଲୋକ ବାଟ ଚଲେଇ ଦେବେ ତ? ଚାଲ ଘରକୁ ଚାଲ। ଭଉଣୀ କୁନ୍ଥୁ କୁନ୍ଥୁ ହେଇ କହିଲା, ମୋର ଭାଇ ପିଲା ଛୁଆ ଘର, ମୁଁ କ'ଣ ଆଉ କୋଉଠି ରହିପାରିବି? ଆସିଲିଣି ତ ଆସିଲିଣି। ୟାପରେ ଭଉଣୀ କାନ୍ଦି କାନ୍ଦି ଭାଉଜ କହିଥିବା କଥା ସବୁ ଭାଇ ଆଗରେ କହିଲା। ଭାଇ ତା ଭଉଣୀ କାନିରେ ଦି ପୁଞ୍ଜା କାକୁଡ଼ି ବାନ୍ଧି ଦେଇ କହିଲା, ତୁ ଆଜି ଯା, ମୁଁ 8 ଦିନ ଭିତରେ ମୁଗ, ଜାଳ, ଚାଉଳ ସବୁ ତୋ ଘରକୁ ପଠେଇଦେବି। ଭୁଜା ଉଖୁଡ଼ା ଯାହା ହବ ସବୁ ନେଇକି ତୋ ଘରେ ପହଞ୍ଚିବି। ତାପରେ ଭଉଣୀ ଭାଇଠାରୁ ବିଦାୟ ନେଇ ଘରକୁ ଗଲା। ବୋଉ କାନିରେ ଖାଲି କାକୁଡ଼ି ଗୁଡ଼ାକ ଦେଖି ପୁଅର ମନ ଆମ୍ବିଳା ହେଇଗଲା। କହିଲା, ବୋଉ, ଜାତି ଗଲା ସିନା, ପେଟ ପୁରିଲାନି। ଧନ ଯୋଉଠି ଲୋଭ ସେଇଠି, ସେଠି ଆଦର ସମ୍ମାନ ମିଳେନି। ଗରିବ ସିନା ଗରିବର ମନ ବୁଝିଥାନ୍ତା। ଏଣେ ଭାଇ ଯାଇ ଘରେ ପହଞ୍ଚିଲା। ଭାରିଜାକୁ କହିଲା, ବୁଝିଲ, ସର୍ବନାଶ। ଭାଉଜ ପଚାରିଲା, କ'ଣ ହେଇଛି? ଭାଇ କହିଲା, କ'ଣ, 12 ବଖରା ଘର, ଖଣ୍ଡିଏ ରୁଅ କି ବତା ଉଧାର ହେଇପାରିଲାନି, ଲୁଣ କାଠୁଆଟା ବି ବାହାରି ପାରିନି, ଅଗ୍ନି ଦେବତାଙ୍କ କୋପରେ ସବୁ ଜଳିଗଲା। ଭାଉଜ ବ୍ୟସ୍ତ ହେଇକି କହୁଥାଏ, ହଇହେ, ତୁମେ କାହା ଘର କଥା କହୁଛ? ଏଣେ ଭାଇ ତାର କହି ଚାଲିଥାଏ, ଉପାସ ଭୋକରେ ଗଛ ମୂଳରେ ପଡ଼ିଛନ୍ତି। ଯାହା କହନ୍ତି ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଏ କଥା ଏକଦମ ସତ। ଗାଁ ଲୋକେ ବିକଳ ପାଇ ଯାହା ଚୁଡ଼ା ପାଣି ଦଉଛନ୍ତି ସେଇଆ ହିଁ ସେମାନେ ଖାଉଛନ୍ତି। ଏଣେ ଭାଉଜ ବ୍ୟସ୍ତ ହେଇ ପାଟି କରି ଉଠିଲା, ଆରେ ତମେ କେମିତିକା ଲୋକ ହୋ, କାହା ଘର ପୋଡ଼ିଯାଇଛି କହୁନ କାହିଁକି? ଆରେ ତମରି ଘର ପରା, କହିବି କ'ଣ, ତମ ବାପ ଘର। ଏଁ, ଆମ ଘର? ତାହେଲେ ମୁଁ ଏବେ ଯାଉଛି। ବୋଉ ମୋର ତେଣେ କ'ଣ କରୁଥିବ ଲୋ? ଏଇ କଥା କହି କାନ୍ଦ ବୋବାଳି ପକେଇଲା। ଭାଇ କହିଲା, ସେଠିକି ଯାଇ ଆମେ କ'ଣ କରିବା? ଜୋଇଁ ଚର୍ଚ୍ଚା କରି ନ ପାରିଲେ ତାଙ୍କୁ ଲାଜ ମାଡ଼ିବ। ସିଏ ତ ଏବେ ନିଜେ ଖାଇବାକୁ ପାଉନାହାନ୍ତି, ସେ ଆମକୁ କି ଚର୍ଚ୍ଚା କରିବେ? ବରଂ କିଛି ଭାର ସଜାଡ଼ି ଦିଅ, ପଠେଇଦେବା। ସାଧବ ବାରିଜା 2 ଭାର ଚାଉଳ, ଅଙ୍ଗାଏ ଜାଇ, ଅଙ୍ଗାଏ ପରିବା, ଭୁଜା ଚୁଡ଼ା ସବୁ ସଜିଲି କରିଦେଲା। ଟଙ୍କା ପଇସା ବି ଦେଲା। ଭାଇ ଭାରୁଆଙ୍କ ହାତରେ ପଠେଇ ଦେଇ ତାଙ୍କ ପଛେ ପଛେ ଚାଲିଲା। ଅଧ ବାଟରେ ହେଇଛନ୍ତି, ସବୁ ଭାରୁଆଙ୍କୁ ଅଟକେଇକି ଭାଇ କହିଲା, ଇଏ ଭାର ସବୁ ମୋ ଭଉଣୀ ଘରକୁ ନେଇଯାଅ। ଭାରୁଆ ଭାର ସବୁ ଭଉଣୀ ଘରେ ନେଇ ପହଞ୍ଚେଇ ଦେଲେ। ଏଥର ଭଉଣୀର ଖୁସି ଦେଖେ କିଏ? ଯା ହଉ, ଏତେ ଦିନ ପରେ ମୋ ଭାଇ ଏତକ ପଠେଇଛି। ଭାର ସବୁ ଦେଇକି ଭାରୁଆ ଫେରି ଆସିଲେ। ଏଣେ ସାଧବାଣୀ ତାଙ୍କୁ କେତେ କଥା ପଚାରିଗଲା, କୋଉ କୋଉ ଘର ପୋଡ଼ିଛି, କେମିତି ପୋଡ଼ିଲା, କିଏ ଲଗେଇଲା, ଏବେ ସେମାନେ କେମିତି ଅଛନ୍ତି, କ'ଣ ଖାଉଛନ୍ତି, କୋଉଠି ରହୁଛନ୍ତି, ଏମିତି କେତେ କ'ଣ ନାନା କଥା ପଚାରି ବୁଝିଲା। ଭାରୁଆମାନେ କହିଲେ, ସାଆନ୍ତେ ତ ଆମକୁ ତମ ବାପ ଘରକୁ ଯିବାକୁ କହିନଥିଲେ। ଏଥର ସାଧବାଣୀ ବଡ଼ ପାଟି କରି ଚିଲେଇଲା, ହଇରେ ରହିଜଳାଏ, ଭାର ଗୁଡ଼ାକ ନେଇଥିଲ କୋଉଠି ଫୋପାଡ଼ି ଦେଇକି ଆସିଲ? ଭାରୁଆମାନେ କହିଲେ, ଆମେ ତ ଭାର ସବୁ ତମ ନଣନ୍ଦ ଘରକୁ ନେଇଥିଲୁ, ତାର ଭାରି ଦୁଃଖୀ ଘର, ହେଲେ କ'ଣ ହବ, ଆମକୁ ଭାରି ଚର୍ଚ୍ଚା କଲେ। ଏକଥା ଶୁଣି ସାଧବାଣୀ ମୁଣ୍ଡକୁ ପିତ୍ତ ଉଠି ପଡ଼ିଲା। ତମେ ସବୁ ମଲନି ବାଡ଼ି ଖିଆଏ ଯାଉଛ ନା ମୋ ଆଗରୁ, ନହେଲେ ଏଇନେ ଦେଖିବ। ସାଧବ ଭାଇଟି ଯେମିତି ଘରକୁ ଆସିଲା, ସାଧବାଣୀ ସାଙ୍ଗେ ସାଙ୍ଗେ ଯାହା ତା ମନକୁ ଆସିଲା କହିଲା, ହଇ ହେ, ଭାର ସବୁ କାହାକୁ ନେଇ ଦେଇ ଆସିଲ? ସାଧବ କହିଲା, ମୁଁ ତ ମୋ ଭଉଣୀ ଘରେ ନେଇ ଦେଇ ଆସିଛି, ସିଏ ତ ଆସିଥିଲା, ତାକୁ ତ କାହିଁ ତୋରାଣୀ ମୁନ୍ଦିଏ ଜୁଟିଲାନି ଦବାକୁ। ଆଉ ତମ ବାପ ଘର କଥା ଶୁଣିଲା ପରେ ତମେ ଭାର ସଜାଡ଼ି ପଠେଇଦେଲ। ଏ କଥା ଶୁଣି ସାଧବାଣୀ ଆହୁରି କମ୍ପିଲା, ସବୁ ପୋଥି ପୁରାଣ ଫିଟେଇ ଦେଲା। ତଥାପି ତା ରାଗ ମଲାନି। କାନ୍ଥ କବାଟରେ ମୁଣ୍ଡ ପିଟି ପିଟି ସିଏ ସେଇଠି ମରି ଶୋଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରତୀକ୍ଷା ଦାସ। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ରାଜାଙ୍କ ପାଇଁ ନୂଆ ଗପ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ବଡ଼ ପ୍ରତାପୀ ରାଜା। ତାଙ୍କର ବହୁତ ଧନ ଦୌଲତ ଥାଏ। ତାଙ୍କର ଖିଆଲ ଏପରି ଅଦ୍ଭୁତ ଯେ ଲୋକେ ତାଙ୍କ ନାଁ ଶୁଣି ଭୟରେ ଥରୁଥାନ୍ତି। ସେ ଯେତେବେଳେ ଏପରି ବୁଦ୍ଧି କାଢ଼ନ୍ତି, ଯାହାଫଳରେ ଅନେକ ଲୋକ ବଡ଼ ଅଡ଼ୁଆରେ ପଡ଼ିଯାଆନ୍ତି। ଥରେ ସେ ରାଜାଙ୍କର ଗପ ଶୁଣିବାକୁ ମନ ହେଲା। ତାଙ୍କୁ ଗପ ଶୁଣାଇବା ପାଇଁ ପ୍ରତିଦିନ ଲୋକମାନେ ଆସନ୍ତି। ତାଙ୍କଠାରୁ ଗପ ଶୁଣି ସାରିବା ପରେ ରାଜା କହନ୍ତି, ଏଇଟା ତ ଗୋଟେ ପୁରୁଣା ଗପ, ମୁଁ ଆଗରୁ ଶୁଣିଛି, ନୂଆ ଗପ ଜାଣିଥିଲେ କହ। ସମସ୍ତଙ୍କୁ ରାଜା ଏହିପରି ଏକା କଥା କହନ୍ତି। ତାଙ୍କର ମନେ ମନେ ବଡ଼ ଗର୍ବ ଯେ ସେ ଦୁନିଆର ସବୁ ଗପ ଜାଣିଛନ୍ତି। ଏପରି କେହି ଲୋକ ନାହିଁ ଯିଏ ତାଙ୍କୁ ନୂଆ ଗପ ଶୁଣାଇ ପାରିବ। ଶେଷରେ ଦିନେ ରାଜା ଘୋଷଣା କଲେ, ଯେଉଁ ଲୋକ ତାଙ୍କୁ ନୂଆ ଗପ ଶୁଣାଇ ପାରିବ ତାଙ୍କୁ ସେ 10,000 ସୁନା ମୋହର ପୁରସ୍କାର ଦେବେ। କାରଣ ତାଙ୍କୁ କିଏ ନୂଆ ଗପ କହିବ ନା ପୁରସ୍କାର ପାଇବ। କିନ୍ତୁ ରାଜାଙ୍କ ଘୋଷଣା ଶୁଣି ସବୁରି ପାଟିରୁ ଲାଳ ଗଡ଼ିଲା, ଲୋଭ ହେଲା। ରାଜାଙ୍କୁ ଗପ ଶୁଣାଇବା ପାଇଁ ପ୍ରତିଦିନ ଲୋକେ ଆସି ତାଙ୍କ ଦରବାରରେ ଭିଡ଼ ଜମାଇଲେ। ଜଣ ଜଣ କରି ଡକାଇ ରଜା ଗପ ଶୁଣୁଥାନ୍ତି। କାହାରି ଗପ ତାଙ୍କ ପାଖରେ ନୂଆ ନୁହେଁ। ରାଜା କହିଲେ, ଏ ଗପ ତ ମୁଁ ଆଗରୁ ଜାଣିଛି, ଆଉ ଗୋଟିଏ ଗପ କହ ଯାହା ନୂଆ ହୋଇଥିବ। ଯିଏ ନୂଆ ଗପ କହିବା ପାଇଁ ଆସେ, ରାଜା ତାଠାରୁ ମନ ଦେଇ ଗପ ଶୁଣିଲା ପରି ଭାବଭଙ୍ଗୀ ଦେଖାଇଥାନ୍ତି। ତାପରେ ତାକୁ ବଡ଼ ପାଟିରେ ହସି ଉଡ଼ାଇ ଦିଅନ୍ତି। କହନ୍ତି, ଆରେ ଏ ଗପଟା ତ ମୁଁ ଅନେକ ଦିନ ତଳେ ଶୁଣିଥିଲି। ବିଚରା ଯେଉଁ ଲୋକଟି ଗପ କହୁଥାଏ, ସେ ଆଉ ପୁରସ୍କାର ପାଇବାକୁ ଆଶା କରିବ କ'ଣ? ତା ମନ ଏକାବେଳକେ ଦବି ଯାଉଥାଏ। ସେ ତଳକୁ ମୁହଁ ପୋତି ପଛେଇ ପଛେଇ ରାଜାଙ୍କ ଆଗରୁ ଚାଲିଆସେ। ଦେଶ ବିଦେଶ ଚାରିଆଡ଼ୁ ଅନେକ ଲୋକ ଗପ ଶୁଣାଇବା ପାଇଁ ରାଜାଙ୍କ ପାଖକୁ ଆସିଲେ। କେହି ଜଣେ ହେଲେ ରାଜାଙ୍କୁ ଖୁସି କରାଇ ପାରିଲେ ନାହିଁ। ଏମିତି ବହୁଦିନ ଚାଲିଗଲା। ଶେଷରେ ଅନେକ ଦୂରରେ ଥିବା ଗୋଟିଏ ଗାଁରୁ ଜଣେ ଲୋକ ଆସି ପହଞ୍ଚିଲା। ରାଜାଙ୍କ ପାଖରୁ ବହୁତ ଲୋକ ନିରାଶ ହୋଇ ଫେରିବା କଥା ସେ କିପରି ଖବର ପାଇଥାଏ। ଲୋକଟି ଅତି ମଳିମୁଣ୍ଡିଆ ଗରିବ ପରି ଦିଶୁଥାଏ। ହେଲେ ଲୋକଟା ବଡ଼ ଚତୁର। ସେ ଆସି ରାଜାଙ୍କ ନଅର ଫାଟକ ପାଖରେ ଠିଆ ହୋଇ କହିଲା, ମୁଁ ଏପରି ଅନେକ ଗପ ଜାଣେ ଯାହାକୁ ରାଜା ଆଗରୁ କେବେ ଶୁଣି ନଥିବେ। ରାଜାଙ୍କ ଜଗୁଆଳିମାନେ ତାଙ୍କୁ ଗୋଟେ ପାଗଳ ବୋଲି ଭାବିଲେ। ଜଣେ କହିଲା, ବଡ଼ ବଡ଼ ଗଲେ ଫସର ଫାଟି, ସାନ ବାହାରିଲା ବେସର ବାଟି। ଲୋକଟାର କିନ୍ତୁ ଏକା ଜିଦ୍, ସେ ବହୁତ ଗପ ଜାଣେ ଯାହାକି ରାଜାଙ୍କୁ ଆଦୌ ଜଣା ନାହିଁ। ଜଗୁଆଳିମାନେ ମଜା ଦେଖିବା ପାଇଁ ତାଙ୍କୁ ରାଜାଙ୍କ ସାମ୍ନାକୁ ନେଇଗଲେ। ରାଜା ଏପରି ଅସନା ମଳିମୁଣ୍ଡିଆ ଲୋକଟାକୁ ଦେଖି କହିଲେ, ମୁଁ ତ ଗପ ଶୁଣିବି, କିନ୍ତୁ ସେ ଗପ ଯେବେ ନୂଆ ହୋଇନଥିବ ତେବେ ତୋର ମୁଣ୍ଡ କାଟ ହେବ। ରାଜା ସିଂହାସନରେ ବସିଥାନ୍ତି। ଲୋକଟା ତଳେ ଚକା ପକାଇ ବସି ପଡ଼ିଲା। ସେ ତାର ଗପ ପସରା ଫିଟାଇଲା। ସେ ଅନେକ ଦିନ ତଳର କଥା। ମୋ ଅଜା ଥାଆନ୍ତି। ସେ ବଡ଼ ପରିଶ୍ରମୀ ଆଉ ଚତୁର ମଣିଷ। ସେ ଦିନସାରା ଖଟି ଖଟି ତୁଣ୍ଡ ଝାଳ ମୁଣ୍ଡରେ ମାରି ବହୁତ ଧନ କମାଇଲେ। ବିଲରେ ହଳ କରି ନୂଆ ନୂଆ କିସମର ବହୁତ ଫସଲ ଅମଳ କଲେ। ଦେଶ ବିଦେଶକୁ ଯାଇ ବେପାର ବାଣିଜ୍ୟ କରି ବହୁତ ଧନ ଦୌଲତ ଆଣିଲେ, କୋଠାବାଡ଼ି ତୋଳାଇଲେ। ଶେଷରେ ସେ ଗୋଟାଏ ବଡ଼ ନଅର ତୋଳିଲେ। ଏ ଖବର ଏଇ ରାଜ୍ୟର ରାଜାଙ୍କ କାନକୁ ଗଲା। ସେତେବେଳେ ଆପଣଙ୍କ ଅଜା ଏଇ ରାଇଜର ରଜା ଥାଆନ୍ତି। ମୋ ଅଜାଙ୍କ ଧନ ସମ୍ପତ୍ତିରେ ଆପଣଙ୍କ ଅଜାଙ୍କର ଲୋଭ ହେଲା। ସେ ସୈନ୍ୟ ସାମନ୍ତ ଲଗାଇ ଆମ ଘର ଦୁଆରୁ ଧନ ସମ୍ପତ୍ତି ସବୁ ଛଡ଼ାଇ ନେଲେ। ଆମକୁ ଦାଣ୍ଡର ଭିକାରୀ କରି ଛାଡ଼ିଦେଲେ। ସେଥିପାଇଁ ମୋର ଏ ଦରିଦ୍ର ଅବସ୍ଥା। ଆଉ ଆପଣ ଆଜି ଯେଉଁ ସିଂହାସନରେ ବସିଛନ୍ତି ସେ ମୋ ଅଜାଙ୍କର। ଏ ନଅର ମଧ୍ୟ ମୋ ଅଜାଙ୍କର। ରଜା ଏକଥା ଶୁଣି ସଙ୍ଗେ ସଙ୍ଗେ ରାଗିଗଲେ ଏବଂ କହିଲେ, ମୁଁ ଏସବୁ ଘଟଣା ଜାଣେ। ଏ କେଉଁ ନୂଆ କଥା ଯେ ତୁ ତୋ ଅଜାଙ୍କ ଅମଳର ପୁରୁଣା କାହାଣୀ କହୁଛୁ? ରଜାଙ୍କ ତୁଣ୍ଡରୁ ଏକଥା ଶୁଣି ଦରବାରରେ ଜମା ହୋଇଥିବା ଲୋକମାନେ ତଳକୁ ମୁଣ୍ଡ ପୋତିଲେ। ସେମାନେ କୁହାକୁହି ହେଲେ, ଏ ଲୋକଟାର ମୁଣ୍ଡ କାଟ ନିଶ୍ଚିନ୍ତ। କାହିଁକି ଇଏ ଏମିତି ଦୁର୍ବୁଦ୍ଧି କଲା କେଜାଣି? ଏତିକି ବେଳେ ଲୋକଟା ତଳୁ ଉଠି ପଡ଼ି ବଡ଼ ପାଟିରେ କହିଲା, ମହାରାଜ, ଆପଣଙ୍କ ଅଜା ତାହେଲେ ଆମ ଧନ ସମ୍ପତ୍ତି ଲୁଟି କରି ନେଇଥିବା କଥା ଆପଣ ଜାଣନ୍ତି। ଏବେ ଆମ ସମ୍ପତ୍ତି, ଜମିବାଡ଼ି, ନଅର ମୋତେ ଫେରାଇ ଦିଅନ୍ତୁ। ଏସବୁ ଆପଣଙ୍କର ନୁହେଁ, ମୋର। ଏ ନୂଆ ଲୋକଟାର ନୂଆ ପ୍ରକାର କଥା ଶୁଣି ରଜାଙ୍କର ମୁଣ୍ଡ ଘୁରାଇଲା। ସେ ତ କହିସାରିଲେଣି ଯେ ଏକଥା ତାଙ୍କୁ ଆଗରୁ ଜଣାଅଛି। ତେବେ ସେ ଏବେ କରିବେ କ'ଣ? ତାଙ୍କୁ ବୁଦ୍ଧି ବାଟ ଦିଶିଲା ନାହିଁ। ଏହି ସାଧାରଣ ମଳିମୁଣ୍ଡିଆ ଲୋକଟା ପାଖରେ ସେ ହାରିଗଲେ।
ତାଙ୍କର ଗପ ଶୁଣିବା ସଉକି ଏକାଥରକେ ଭାଙ୍ଗିଗଲା। ଲୋକଟା ବାରମ୍ବାର ପାଟି କରୁଥାଏ, ଆମ ସମ୍ପତ୍ତି ଫେରାଇ ଦିଅନ୍ତୁ, ନଅର ଫେରାଇ ଦିଅନ୍ତୁ। ରଜା ତାଙ୍କୁ ଆଉ ପାଟିତୁଣ୍ଡ ନ କରିବା ପାଇଁ କହିଲେ। ଲୋକଟା ଯେ ବଡ଼ ଚତୁର ସେ କଥା ବୁଝିପାରିଲେ। ତାଙ୍କୁ ଚୌକିରେ ବସିବା ପାଇଁ କହି ଆଗରୁ ଯେଉଁ 10,000 ସୁନା ମୋହର ଦେବାକୁ ଘୋଷଣା କରିଥିଲେ ତା ସାମ୍ନାରେ ଆଣି କୁଢ଼ାଇ ଦେଲେ। ଲୋକଟି ତାର ବୁଦ୍ଧି ବଳରେ ରାଜାଙ୍କଠାରୁ 10,000 ସୁନା ମୋହର ନେଇ ଖୁସି ମନରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।